କୁକୁର ହେଇଯିବ। ବାହାଘର ହେଇଛି, ଯଦି 2-4 ଦିନ ଯାଇଛି, ସ୍ତ୍ରୀ ଟିକେ ସୁକୁ ସୁକୁ ହେଲା, ଦିନ ଯାଇଛି, କାହିଁକି କାନ୍ଦୁଛ, କଣ ନା ବାପା ମାଙ୍କ କଥା ମନେ ପଡୁଛି ନା। ହ୍ୟାଲୋ, କାର ଆସିକି ଠିଆ ହେଲା, ଚାଲ। ଜାଣିନାହାନ୍ତି ଶାଶୁ ଶ୍ୱଶୁର, ଗାଡି ଯାଇ ଠିଆ ହେଇଗଲା। ଶାଶୁ ଶ୍ୱଶୁର ଏଇ କୁଆଡେ ଆଇଲେ? ତ ଡାକିନୁ ଆଇଲେ କୁଆଡେ? କୁତ୍ତା, ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା କୁତ୍ତା ମାରେ, ଏକ କୁତ୍ତା
କୁତ୍ତା ପାଳେ, ଏକ କୁତ୍ତା କୁତ୍ତା ମାରେ,
ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା କୁତ୍ତା ମାରେ,
ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା କୁତ୍ତା ମାରେ।
କୁକୁର ଗୋଟେ ଜୀବ, ଜୀବ ପ୍ରତି ଦୟା କର। କୁକୁରଟେ ବୁଲିଛି, ତାକୁ ଆହାର ଗଣ୍ଡେ ଦେଇପାର, ଯିବି ଦୟା, କିନ୍ତୁ କୁକୁର ଘରେ ପାଳନା। ଦେଖ ଶାସ୍ତ୍ର, ଯାହା ଘରେ କୁକୁର ପାଳିଥାଏ, ଭଗବାନ ତ ଭଗବାନ, ଦେବତା ତ ଦେବତା, ପିତୃପୁରୁଷ ବି ତାଙ୍କ ହାତରୁ ପାଣି ପାଆନ୍ତି। ଆମେ ତ ଗାଈ ବିକିକି କୁକୁର ପାଳିବା। ଆରେ ଗୋ ମାତା, ମାକୁ ପାଳନ ପୋଷଣ କରିବୁ ନାହିଁ, କୁତ୍ତା ମାତା ନା ମାକୁ ଘରୁ ବିଦା କରିଦେବୁ, କୁକୁରକୁ ଆଣିବୁ ପାଳିବୁ। କାହିଁକି କହି ଲେଖା ହେଇଛି ଏକ କୁତ୍ତା କୁତ୍ତା ପାଳେ? ଏ ଗେଟରେ ଲେଖା ହେଇନଥିବ, କଣ ଲେଖା ହେଇଛି? କୁକୁର ପ୍ରତି ମାନେ ଏ ଘରେ ଗୋଟେ କୁକୁର ଅଛି, ସାବଧାନ ହେଇକି। ଆଚ୍ଛା, ସେ ଘରେ ତୁ ଅଛୁ ବା ତୁ କୁକୁର ନା? ତୁ କୁକୁର, ତୋ ସ୍ତ୍ରୀ କୁତି, ତୋ ଛୁଆଟା କୁକୁର ଛୁଆ। ଆରେ ଲେଖ ଗେଟରେ, ଠାକୁର ପ୍ରତି ସାବଧାନ, ଏ ଘରେ ଠାକୁର ଅଛନ୍ତି, ସାବଧାନ ହେଇକି ଆସ, ଜୋତା ଓହ୍ଲେଇ ଆସ, ପାଦ ଧୋଇ ନା। ଠାକୁର ପ୍ରତି ସାବଧାନ, କୁକୁର ପ୍ରତି ସାବଧାନ। ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା କୁତ୍ତା ମାରେ,
ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା କୁତ୍ତା ମାରେ,
ଏକ କୁତ୍ତା ଶ୍ୱଶୁର ଘର ଜୋଇଁ, ଏକ କୁତ୍ତା ଭଉଣୀ ଘରେ ଭାଇ,
ଏକ କୁତ୍ତା ଶ୍ୱଶୁର ଜୋଇଁ, ଏକ କୁତ୍ତା ଭଉଣୀ ଭାଇ।
ବିନା ମନ୍ତ୍ରରେ ଯିଏ ଶ୍ୱଶୁର ଘର ଦୁଆରେ ଠିଆ ହୁଏ, କଣ କହିଲେ? ଭଉଣୀ ଘରକୁ ଭାଇ ଯିବ, ଗଲା ଦିନେ କି 2 ଦିନ ରହିଲା, ପଡିଲା। ଯିଏ ବର୍ଷ ବର୍ଷ ଧରିକି ପଡିଗଲେ। ହେ ସତୀ, ବିନା ଆମନ୍ତ୍ରଣରେ ମୁଁ ଶ୍ୱଶୁର ଘରକୁ ଯିବି ନାହିଁ। ତୁମେ ସିନା ଜ୍ୱାଇଁ, ତମେ ଯିବନି, ମୁଁ ତ ଝିଅ ନା। ବିନା ଆମନ୍ତ୍ରଣରେ ଝିଅ ବାପ ଘରକୁ ଆସି ପାରେ ନା? ହଁ, ତା ଠିକ, କିନ୍ତୁ ଯଦି ଅପ୍ରିୟତା ହେଇଥାଏ, ବିନା ଆମନ୍ତ୍ରଣରେ ଯିବା ଠିକ ନୁହଁ। ତୁମ ବାପାଙ୍କର ମୋ ଭିତରେ ଅପ୍ରିୟତା ହେଇଛି। ନାଇଁ ସ୍ୱାମୀ, ମୁଁ ଯାଉଛି। କଣ ହେଇଛି? କାହିଁକି ଅପ୍ରିୟତା ହେଇଛି? ମୁଁ ଗଲେ ସବୁ ଗୁଡାକ ଠିକ ହେଇଯିବ। ଶଙ୍କର ଭଗବାନ ମନା କରୁଥିଲେ, ସତୀ ଯାଅ ନା, ମୁଁ ତୁମ ସ୍ୱାମୀ, ସେଠି ମୋର ସମ୍ମାନ ନାହିଁ, ତୁମେ କେବେ ଯାଅ ନା। ମା ମାନେ, ଯେଉଁ ଜାଗାରେ ଆପଣଙ୍କ ସ୍ୱାମୀକୁ ଅସମ୍ମାନିତ କରାଯାଇଛି, ସବୁଆଡେ ଯାଅ, ସେ ସ୍ଥାନକୁ ଯାଅ ନାହିଁ, ଗଲେ ବିପଦ। ସତୀ ଯାଇ ପହଞ୍ଚିଗଲେ, ଦେଖିଲେ ଯଜ୍ଞ, ସଭିଙ୍କ ପାଇଁ ଆସନ ଦିଆଯାଇଛି, ସବୁ ବସିଛନ୍ତି, କିନ୍ତୁ ଶଙ୍କର ଭଗବାନଙ୍କ ପାଇଁ ଆସନ ନା। ସତୀ ବିଚାର କଲେ, ସ୍ୱାମୀ ମନା କରୁଥିଲେ, ଆସିଲି କାହିଁକି? ଯୋଉଠି ମୋ ସ୍ୱାମୀଙ୍କ ପାଇଁ ସମ୍ମାନ ନାହିଁ, ସେ ଜାଗାକୁ ମୋର ଆସିବାର ନଥିଲା। ଆଉ ଯଦି ଆସିଲି, କଣ କରିବି? ନା ବାପା କଥାବାର୍ତ୍ତା କରୁଛନ୍ତି, ବରଂ ଦକ୍ଷ ବିରକ୍ତି ପ୍ରକାଶ କଲେ, ତୁ କିଏ? ଗୋଟେ ବାଇଆ ବାତୁଳା ଲଙ୍ଗଳାର ସ୍ତ୍ରୀ, ଭିକାରୀର ସ୍ତ୍ରୀ ରାଜଘରକୁ ଆସିବା ପାଇଁ ସାହସ କର? ବାଧିଲା ସତୀଙ୍କି। ହଁ, କିଏ କହେ ମୋ ସ୍ୱାମୀକେ ଲଙ୍ଗଳା? ତାଙ୍କର ତ ଦିଗମ୍ବର, ଦିଗ ହଉଛି ବସା।
କିଏ କହେ ମୋ ସ୍ୱାମୀଙ୍କର ଘର ନାହିଁ? ମୋ ସ୍ୱାମୀଙ୍କର ଘର ହଉଛି ସତ୍। କୋଉଠି? ସତ୍ ଶ୍ମଶାନ। ଯାହା ସଭିଙ୍କେ ସତ୍ୟର ପ୍ରକାଶ କରେ। ରେ ମଣିଷ, ଦିନେ ତତେ ଶ୍ମଶାନକୁ ଆସିବାକୁ ପଡିବ, ୟା ଜୀବନର ସତ୍ୟ। ମୋ ସ୍ୱାମୀଙ୍କର ଘର ସତ୍ୟ ନା, ଯେଉଁ ଜାଗାରେ ମୋର ସ୍ୱାମୀଙ୍କର ଅପମାନ ହେଲା ସେ ଜାଗାରେ ମୁଁ ରହିବି ନାହିଁ। ସତ୍ୟ କଲେ କଣ? ଅରୁଦ୍ର ଭାଗಂ ତମ ଦେଖି ଚତ୍ୱର ପିତ୍ରଂ ଚ ଦେବ କୃତ ହେଳନ ବିଭୋ ଅନାଦୃତ ଯଜ୍ଞ ସଦା ସଧୀଶ୍ୱରୀ ଚୁକପଲୋକାନିବ ଦକ୍ଷତି ରୁଷଃ। ବାପାଙ୍କର ଅପମାନ ସହି ନ ପାରି ମାତା ସତୀ ଯୋଗ ଅଗ୍ନି ପ୍ରକଟ କରି ଅଗ୍ନିରେ ଝାସ ଦେଇଦେଲେ। ବୋଲେ ସତୀ ମହାରାଣୀ କି। ଆଉ ଯେତେବେଳେ ସତୀ ଯଜ୍ଞରେ ଝାସ ଦେଇଦେଲେ, ଆସିଥିଲେ ସଙ୍ଗରେ ନନ୍ଦୀ ଭୃଙ୍ଗି, ଯାଇ କହିଦେଲେ ଶଙ୍କର ଭଗବାନ, ବାପା, ଦକ୍ଷ ଆପଣଙ୍କ ଅପମାନ ଦେଲା, ଆପଣଙ୍କର ଅପମାନ ସହି ନ ପାରି ମା ଅଗ୍ନିରେ ଝାସ ଦେଇଦେଲେ। ସତୀଙ୍କର ଦେହାନ୍ତ ଶୁଣି ଶଙ୍କର ଭଗବାନଙ୍କର ଧ୍ୟାନ ଭାଙ୍ଗିଲା। ଉଠିଲେ ଶଙ୍କର ଭଗବାନ, ଜଟା ଜୁଟା ପିଙ୍ଗଳ ବର୍ଣ୍ଣ ଧାରଣ କଲା, ଡମ୍ବରୁ ଡିବିଡିବି ବାଜି ଉଠିଲା, ତ୍ରିଶୂଳ ଥରିଲା। ହେ ଦକ୍ଷ, ମତେ ଅପମାନ ଦେବାରୁ ମୋ ସ୍ତ୍ରୀ ସତୀ ଝାସ ଦେଇଛି, ତୁମକୁ କେବେ କ୍ଷମା ଦେବି ନାହିଁ। ଧାଇଲେ ଶଙ୍କର ଭଗବାନ, ଜଟା କଟା ହସଂଭ୍ରମ ଭ୍ରମ ନିର୍ଲିପ୍ତ ନିର୍ଝରି ବିରାଜମାନ ମୂର୍ଧନି।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଜଟା କଟା ହସଂଭ୍ରମ ଭ୍ରମ ନିର୍ଲିପ୍ତ ନିର୍ଝରି ବିରାଜମାନ ମୂର୍ଧନି।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଧଗ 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 ଲଲାଟ ପଟ୍ଟ କିଶୋର ଚନ୍ଦ୍ରଶେଖର ରତିପତି ଧ୍ୟାନ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଧାଇଲେ ଶଙ୍କର ଭଗବାନ, କ୍ରୋଧରେ ଜର୍ଜରିତ ହେଇଛନ୍ତି ଶଙ୍କର ଭଗବାନ। ବିଷ୍ଣୁ ସତଗୁଣୀ, ଭଗବାନ ବ୍ରହ୍ମା ରଜଗୁଣୀ, ଶଙ୍କର ଭଗବାନ ତମଗୁଣୀ। ଜଣେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଜଣେ ପାଳନକର୍ତ୍ତା ବିଷ୍ଣୁ, ଆଉ ଜଣେ ସଂହାରକର୍ତ୍ତା କାଳ କାଳ ମହାକାଳ ମୃତ୍ୟୁ ଦେବତା ଶଙ୍କର। ଥରେ ଯଦି ଶଙ୍କର ଭଗବାନଙ୍କର କ୍ରୋଧ ଆସିଲା, ଆଉ ତାଙ୍କୁ ରକ୍ଷା କରିବା, ସଂସାରକୁ ରକ୍ଷା କରିବା ତାଙ୍କ ପାଖରୁ ସହଜ ନୁହେଁ। ଶଙ୍କର ଭଗବାନ ଯାହାକୁ ଭାଗବତ କଣ କହିଲେ? ଅକର୍ମା ଦାନି ସେ ବୋଲାନ୍ତି, କର୍ମରେ ନଥିଲେ ଦିଅନ୍ତି।
ଗୋବିନ୍ଦ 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 ପଦୁ ପଡୁଛି ମକରନ୍ଦ।
ଅକର୍ମା ଦାନି ସେ ବୋଲାନ୍ତି, କର୍ମରେ ନଥିଲେ ଦିଅନ୍ତି।
ସେଇ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
କର୍ମରେ ନଥିଲେ, ଭାଗ୍ୟରେ ନଥିଲେ, ଶଙ୍କର ଭଗବାନ ତାହା ବି ଦାନ କଲେ। ଆରେ ମାର୍କଣ୍ଡେୟ ଭାଗ୍ୟରେ ତାର ବୟସ ଥିଲା 12 ବର୍ଷ। ଜାଣିଛନ୍ତି 12 ବର୍ଷରେ ମରିବ। ଆଉ ଯୋଉଦିନ 12 ବର୍ଷ ହବ, ବାପା କାନ୍ଦୁଛନ୍ତି, ମା କାନ୍ଦୁଛନ୍ତି, ଆଜି ପୁଅ ଚାଲିଯିବ। ପହଞ୍ଚିଗଲେ ଦେବର୍ଷି ନାରଦ। କାନ୍ଦ ନା ହେ ମାର୍କଣ୍ଡେୟ, ତୁମର ଆଜି ମୃତ୍ୟୁ ଦିବସ। କଣ କରିବି? ନାଇଁ, ମାର୍କଣ୍ଡେୟ ଯାଇ ଶିବଙ୍କୁ କୁଣ୍ଢେଇକି ଧରିନିଅ।
ମାର୍କଣ୍ଡେୟ ଯାଇ ଶଙ୍କର ଭଗବାନଙ୍କ କୁଣ୍ଢେଇକି ଧରିଲେ। ଯମ ଆସିଲା ଯେତେବେଳେ ନବା ପାଇଁ, ଉଠିଲେ ଶଙ୍କର ଭଗବାନ ତ୍ରିଶୂଳଟାକୁ ଉଠେଇ ଯମ ଛାଡ଼ିକି ପଳେଇଲା। ଯମ, ଯିଏ ମୋ ପାଖରେ ଶରଣାପନ୍ନ ହେଇଛି, ମୁଁ କାଳ କାଳ ମହାକାଳ ମୃତ୍ୟୁଞ୍ଜୟ, ମତେ ମୃତ୍ୟୁ ସ୍ପର୍ଶ କରି ନାହିଁ, ମୁଁ ମୃତ୍ୟୁକୁ ଜୟ କରିଛି। ଆଉ ମୋ ପାଖରେ ଯିଏ ଶରଣ ପଶେ ସିଏ ମରିବ। ଶଙ୍କର ଭଗବାନଙ୍କ ଆଶୀର୍ବାଦରେ ମାର୍କଣ୍ଡେୟ ଅମର। କର୍ମରେ ନଥିଲା, କର୍ମରେ ଥିଲା 12 ବର୍ଷ, ଶଙ୍କର ଭଗବାନ ତାକୁ ମୃତ୍ୟୁଞ୍ଜୟ କରିଦେଲେ। ହେ ଶିବ ଶମ୍ଭୁ ଶଙ୍କର,
ହେ ଶିବ ଶମ୍ଭୁ ଶଙ୍କର,
ହେ ଶିବ ଶମ୍ଭୁ ଶଙ୍କର,
ହେ ଶିବ ଶମ୍ଭୁ ଶଙ୍କର।
ଶାନ୍ତ ରୁଦ୍ର ଭୀମ ଭୟଙ୍କର,
ଶାନ୍ତ ରୁଦ୍ର ଭୀମ ଭୟଙ୍କର।
ଶଙ୍କର ଭଗବାନ କେତେବେଳେ ଶାନ୍ତ ସରଳ, ଥରେ କ୍ରୋଧିତ ହେଇଗଲେ ଏ ଶାନ୍ତ ସରଳ ଶରୀର କୁଆଡ଼େ ଚାଲିଯାଇ ଭୟଙ୍କର ହେଇଯାନ୍ତି। ଶାନ୍ତ ରୁଦ୍ର ଭୀମ ଭୟଙ୍କର,
ଶାନ୍ତ ରୁଦ୍ର ଭୀମ ଭୟଙ୍କର।
ହେ ଶିବ
ଶମ୍ଭୁ ଶଙ୍କର, ହେ ଶିବ ଶମ୍ଭୁ ଶଙ୍କର, ହେ ଶିବ ଶମ୍ଭୁ ଶଙ୍କର, ହେ ଶିବ ଶମ୍ଭୁ ଶଙ୍କର।
ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଯାଅ। ହେ ଶଙ୍କର ଭଗବାନ, ମାର୍କଣ୍ଡେୟକୁ ତ ଅମର କରିଦେଲ, ତୁ ଅକର୍ମା ଦାନୀ, ଯାହା କର୍ମରେ ନଥାଏ ତୁ ଦଉ। ହେ ଶଙ୍କର ଭଗବାନ, ମୋ କର୍ମରେ ଯାହା ନାହିଁ ମତେ ଟିକେ ଦେଇଦେ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତୁମେ ମହାତପି ପ୍ରଭୁ ମହାଜପି,
ତୁମେ ମହାତପି ପ୍ରଭୁ ମହାଜପି,
ମହାତପି ପ୍ରଭୁ ମହାଜପି,
ତୁମେ ମହାଜପି ପ୍ରଭୁ ମହାଜପି,
ମହାରୂପୀ ପ୍ରଭୁ ମହାକୋପି,
ମହାରୂପୀ ପ୍ରଭୁ ମହାକପି,
ମହାରୂପୀ ପ୍ରଭୁ ମହାକପି,
ମହାରୂପୀ ପ୍ରଭୁ ମହାକପି।
ଶିବ ଶଙ୍କର ମମ ପାପହର,
ହେ ଶିବ ଶଙ୍କର ମମ ପାପହର,
ହେ ଶିବ ଶଙ୍କର ମମ ପାପହର,
ହେ ଶିବ ଶଙ୍କର ମମ ପାପହର।
ପ୍ରଭୁ ଅଛି ଗଙ୍ଗା ତିନି ଧାର,
ହେ ଶିବ ଶମ୍ଭୁ ଶଙ୍କର, ହେ ଶିବ ଶମ୍ଭୁ ଶଙ୍କର।
ତୁମେ ଶାନ୍ତ ରୁଦ୍ର ଭୀମ ଭୟଙ୍କର,
ତୁମେ ଶାନ୍ତ ରୁଦ୍ର ଭୀମ ଭୟଙ୍କର। ହେ ଶିବ ଶମ୍ଭୁ ଶଙ୍କର, ହେ ଶିବ ଶମ୍ଭୁ ଶଙ୍କର।
ବୋଲ ହର ହର ମହାଦେବ କି।
ଜୟ।
ମହାରୂପୀ ମହାତପି, ଯିଏ ଅଷ୍ଟାଙ୍ଗ ଯୋଗ ସାଧନ କରି ପାରିଥିଲେ ଏକମାତ୍ର ଶଙ୍କର ଭଗବାନ। ଯୋଗୀ ଯୋଗୀ ମହାଯୋଗୀ ଅଷ୍ଟାଙ୍ଗ ଯୋଗୀ, ମହାରୂପୀ ମହାକୋପୀ। ଥରେ ଯଦି କୋପ କଲେ, କ୍ରୋଧ କଲେ, ଏ ସଂସାରଟାକୁ ଜାଳି ପୋଡ଼ିକି ନଷ୍ଟ କରିଦେବେ। ବୋଲେ ହର ହର ମହାଦେବ କି।
ଜୟ।
କେବଳ ସେତିକି ନୁହେଁ, ଶଙ୍କର ଭଗବାନ ଜ୍ୟୋତିର୍ମୟ। ଯେତେବେଳେ ଶଙ୍କର ଭଗବାନଙ୍କର ଆବିର୍ଭାବ ହେଲା, ବ୍ରହ୍ମା କହୁଛନ୍ତି ମୁଁ ବଡ, ବିଷ୍ଣୁ କହୁଛନ୍ତି ମୁଁ ବଡ, ମୁଁ ସୃଷ୍ଟିକର୍ତ୍ତା। ଇଏ କହୁଛନ୍ତି ମୁଁ ପାଳନ କର୍ତ୍ତା। ମୁଁ ଯଦି ପାଳନ କରିବିନି ହେ ବ୍ରହ୍ମା, ତୁମ ସୃଷ୍ଟି ସଙ୍ଗେ ସଙ୍ଗେ ନଷ୍ଟ ହେଇଯିବ। ଏ ଦି ଜଣ ଭିତରେ ବଡ କିଏ? ଠିକ ଏଇ ସମୟରେ ଆକାଶ ମାର୍ଗରୁ ଗୋଟେ ଅଗ୍ନି ପିଣ୍ଡୁଳା ଖସିଲା ମଝିରେ। ଚମକି ପଡ଼ିଲେ ବ୍ରହ୍ମା, ଚମକିଲେ ବିଷ୍ଣୁ। ଆଉ ଏ ଅଗ୍ନି ପିଣ୍ଡୁଳା ସଙ୍ଗେ ସଙ୍ଗେ ଲିଙ୍ଗ ରୂପ ଧାରଣ କଲା। ଦେଖ ଶିବ ପୁରାଣ। ତୁମେ କିଏ? ନା ହେ ବ୍ରହ୍ମା, ହେ ବିଷ୍ଣୁ, ତମକୁ ସୃଷ୍ଟି କଲା ବାଲା ମୁଁ। ବୋଲ ହର ହର ମହାଦେବ କି
ଜୟ।
ଅର୍ଥାତ୍ ଶଙ୍କର ଭଗବାନଙ୍କର ଆବିର୍ଭାବ ହେଲା ଗୋଟିଏ ଜ୍ୟୋତି। ଜ୍ୟୋତିର୍ମୟ ପ୍ରଭୁ ଶାନ୍ତିମୟ,
ଜ୍ୟୋତିର୍ମୟ ପ୍ରଭୁ ଶାନ୍ତିମୟ,
ଜ୍ୟୋତିର୍ମୟ ପ୍ରଭୁ ଶାନ୍ତିମୟ,
ଜ୍ୟୋତିର୍ମୟ ପ୍ରଭୁ ଶାନ୍ତିମୟ,
ଶକ୍ତିମୟ ପ୍ରଭୁ ଦୀପ୍ତିମୟ,
ଶକ୍ତିମୟ ପ୍ରଭୁ ଦୀପ୍ତିମୟ,
ଶିବ ଶଙ୍କର ମମ ଦୁଃଖ ହର,
ହେ ଶିବ ଶଙ୍କର ମମ ଦୁଃଖ
ହେ ଶିବ ଶଙ୍କର ମମ ଦୁଃଖ ହର,
ହେ ଶିବ ଶଙ୍କର ମମ ଦୁଃଖ ହର।
ବହୁ ଅଛି ଗଙ୍ଗା ତିନି ଧାର,
ବହୁ ଅଛି ଗଙ୍ଗା ତିନି ଧାର, ହେ ଶିବ ଶମ୍ଭୁ ଶଙ୍କର, ହେ ଶିବ ଶମ୍ଭୁ ଶଙ୍କର, ହେ ଶିବ ଶମ୍ଭୁ ଶଙ୍କର, ହେ ଶିବ ଶମ୍ଭୁ ଶଙ୍କର।
ତ୍ରିଶୂଳ ଧରୁଛି, ଡମ୍ବରୁ ଡିବି ଡିବି ବାଜୁଛି, ଜଟା ଆଜି ପିଙ୍ଗଳ ବର୍ଣ୍ଣ ଧାରଣ କରିଛି। ନା କାହିଁକି? ନା ଶଙ୍କର ଭଗବାନ କ୍ରୋଧ କରିଛି। ପହଞ୍ଚିଗଲେ ଶଙ୍କର ଭଗବାନ ଯଜ୍ଞ ନିକଟରେ। ବସିଛନ୍ତି ଦେବତା ମାନେ, ବସିଛନ୍ତି ଅହଙ୍କାରୀ ଦକ୍ଷ। ଶଙ୍କର ଭଗବାନ ନିଜ ଜଟାରୁ ଗୋଟେ କେଶ ଛିଡେଇକି ଅଗ୍ନିକୁଣ୍ଡକୁ ଫିଙ୍ଗିଦେଲେ। ବୋଲ ଶଙ୍କର ଭଗବାନ କି। ରୁଦ୍ରର ଜଟା ଭାର ମଧ୍ୟେ ପୁରୁଷ ଉଠେ ଘୋର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରୁଦ୍ରର ଜଟା ଭାର ମଧ୍ୟେ ପୁରୁଷ ଉଠେ ଘୋର ନଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶଙ୍କର ଭଗବାନଙ୍କର ଜଟା ପଡ଼ିଲା ଅଗ୍ନିକୁଣ୍ଡରେ, ଆଉ ସେଇ ଅଗ୍ନିକୁଣ୍ଡରୁ ଗୋଟେ ବିରାଟ ପୁରୁଷ ସୃଷ୍ଟି ହେଲେ। ବୋଲ ଶଙ୍କର ଭଗବାନ କି। ଯାହାର ନାମ ବୀରଭଦ୍ର। ଆଉ ବୀରଭଦ୍ର ରୂପୀ ବିରାଟ ପୁରୁଷ ହାତ ଯୋଡ଼ିଲା, ପ୍ରଭୁ କରିବି କଣ, ମୋର କାମ କଣ? ଶଙ୍କର ଭଗବାନ କହିଲେ ଯା ଯା, ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ।
ସେ ମକରନ୍ଦ ପାନ କରି ହେ କରିବେ ବ୍ରଜନାରୀ। ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ହେ ବୀରଭଦ୍ର, ଅହଙ୍କାରୀ ଦକ୍ଷର ମୁଣ୍ଡଟାକୁ ଛିଡ଼ା, ଯଜ୍ଞକୁ ନଷ୍ଟ କରିଦେ। ନିମିଷକ ଭିତରେ ବୀରଭଦ୍ର ଯଜ୍ଞକୁ ନଷ୍ଟ କଲେ। ଗୋଟେ ଚାପୁଡ଼ ପକେଇଲେ, ଦକ୍ଷର ମୁଣ୍ଡଟା ଉଡ଼ି ଉଡ଼ି ଆସି ଯଜ୍ଞ କୁଣ୍ଡରେ ଭସ୍ମ ହେଇଗଲା। ବୋଲ ଶଙ୍କର ଭଗବାନ କି।